ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ଆଜ୍ ଦିନ ହଉଛେ ସଣ୍ଡେ, ରବିବାର ଦିନ ଆଜକା। ଆଉ ଟାଇମ୍ ହଉଛି, ଦେଖୁନ୍ ଟିକେ ଟାଇମ୍ କେତେ ହଉଛି ବେଟା? 8:10 ହଉଛି ଇହାଦେ। ଆଉ ମାହି ସକାଳୁ ସକାଳୁ ଆଜକା ପୁରା ଲିପଷ୍ଟିକ୍ ମାଖିକିରି ତିଆର ହେଇଯାଇଛେ।
ଆଜକାଲ ହେବା ପରେ।
ମୁଇଁ ବି ଟିକେ ମାଖିଛେଁ। ତ ଚାଲ ଇହାଦେ ଯିମା ନାସ୍ତା ନୁସ୍ତି ବନେଇ। ଆଉ ନାସ୍ତା ନିଏ ବନାଇ, ଇହାଦେ ଜଷ୍ଟ ପୂଜା ପାଠ କରି ସାରିଲି। ଆଉ ମୁଇଁ ଭାବିଲି ଆଜକା ଇନୁ ଟିକେ ଷ୍ଟାର୍ଟ କରୁଁ ଭିଡ଼ିଓଟା ବୋଲି। ସବୁଦିନ ରନ୍ଧା ଘରୁ କେତେ ଷ୍ଟାର୍ଟ କର୍ମା, ତ ସେଥିଲାଗି ମୁଇଁ ଆଜକା ଇନୁ ଷ୍ଟାର୍ଟ କରିଛେଁ। ନାସ୍ତା ବନାମା। ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ନାସ୍ତା ସରିଲାନ କି ନି ଆପଣମାନଙ୍କର ଯେ ବି ବତାବେ। ଆଉ ମୁଇଁ ଆଜକା ବନାମି ସିମେଇ, ତ ସେଟା ସେୟାର ନା କରେ, ବାସ୍ ଖାଲି ଆଜକା ବନାମା ଆମେ ଦହି ବଡ଼ା। ଆଉ ମୁଇଁ ବିରି ବତୁରେଇ ଦେଇଛେଁ, ଦହି ବଡ଼ା ସେୟାର କରମି ଆଜକା। ବହୁତ ଲୋକ କହୁଥିଲେ କି ଦହିବରା ସେୟାର କରବ ଦିଦି ବୋଲିକିରି, ତ ମୁଇଁ କାଲକା ଏମାନଙ୍କୁ କହିକିରି ଆନି କହିଛେଁ ଦହି ଆଉ ଯେନ୍ ଯେନ୍ଟା ବି ଲାଗ୍ବା। ତ ଆଜକା ମୁଇଁ ଆପଣମାନଙ୍କୁ ସେୟାର କରମି, ଲେକିନ୍ ଇହାଦେ ନା କରେ, ଟିକେ ପଛେ କର୍ମା। ମୁଇଁ ପହଲା ରନ୍ଧା ବଢ଼ା ନାସ୍ତା ପତର ସବୁ ସରେଇ ଦେସି, ତାପରେ ଆରାମସେ ଦହିବଡ଼ା ବନାମା ଆଉ ଏନ୍ଜୟ କର୍ମା। ତାପରେ କଥା ହେମି ମୁଇଁ ଆପଣମାନଙ୍କର ସାଙ୍ଗେ। ମହାରାଜ ଯାଇଛନ୍ ଗାଧି। ଆଉ ଇଟା କିନି ଦେଖୁନ୍ ଖଡ଼ା ଆଉ ମୁନଗା ଯେନ୍ଟାକି ଫ୍ରିଜ୍ ଥି ରଖି ନାଇଁ ହେବା, ତ ଇଟାକେ ମୁଇଁ ଇହାଦେ କିନି କାଟି କୁଟା କରି ରଖ୍ମି। ତ ପହିଲେ ନାସ୍ତା ବନାମି, ତାପରେ ମୁଇଁ କାଟିକିରି ରଖ୍ମି। ଆଉ ଇଟା କାଣା କହ ତ, ଇଟା ହଉଛି ମାଇକ୍, ଯେନ୍ଥିକି ମୁଇଁ ଭଏସ୍ ଓଭର୍ କରସି। ଭଏସ୍ ଓଭର୍ କଲା ବେଲେ ଟିକେ ୟୁଜ୍ କରସି। ଆଉ ହେଟା ନା ହେଲେ ବି ଚଲସି, ଜରୁରୀ ନୁହେଁ କି ମାଇକ୍ ହେଲେ ଯାଇକିରି ବୋଲି। ବିନା ମାଇକ୍ରେ ବି ଭଏସ୍ ଓଭର୍ କଲେ ବଢ଼ିଆ ସାଉଣ୍ଡ ଆଏସି କାଇନ୍ ମାଷ୍ଟର ଥି। ଆଉ ବହୁତଟେ ପ୍ରଶ୍ନ ଆଏସି ମତେ, ଦିଦି କେନ୍ ଆପ୍ ଥି ଭିଡ଼ିଓ ଏଡ଼ିଟିଂ କରସ, କେନ୍ ଆପ୍ ଥି ଥମ୍ବନେଲ୍ ବନାସ? ତ ପିକ୍ସଲ୍ ଲ୍ୟାବ୍ ଥି ମୁଇଁ ଥମ୍ବନେଲ୍ ବନାସି, କାଇନ୍ ମାଷ୍ଟର ଥି ମୁଇଁ ଭିଡ଼ିଓ ଏଡ଼ିଟିଂ କରସି। ନା ହେଲେ ଫେର୍ କିନି ହଜାରେ ଥର କହିଥିମି ନ। ତ ସେଇଟା ଆଉ ବାର ବାର କେତେ କହେବ ଗୋଟେ ଜିନିଷ୍କେ, ଆଉ ହେନ୍ତା କରସି। ଆଉ କାଣା କହେମି କହୁଥିଲି ଗା, ଆପଣମାନେ କହୁଥିଲେ କି ନି କି ଇଟା ଉପର ଲିପ୍ସ ଯେନ୍ ଅଛି ସେଟା ବନେଇ ପକାବ ଦିଦି ବୋଲିକରି। ତ ଦେଖ ଟିକେ ବାଗିର ଇଟା ମୁଇଁ ବନେଇଥିଲି ଯେ କେତେଟି ବାହାରିଛି ଦେଖ। ତ ସେଇଟା ମୁଇଁ ହେଥିଲାଗି ନା ବନଉଥାଇ। ଦେଖ କେନ୍ସି ଆଡ଼େ ଏତେ ଜଣା ନା ପଡ଼ବା, ଲେକିନ୍ ଇ ଟିକଟା କେତେ ଜଣା ପଡୁଛେ। ତ ଇଟା ବନେଇକରି ହିଁ ଇଟା ବାହାରିଛେ ଜହ। ତ ସେଥିଲାଗି ଆମେ ଆଉ ଜୁହାର ଲାଗେ ତାହାକେ ଆଉ ନା ବନାମି। ଆଇବ୍ରୋ ବନାବାର ଅଛି, ଆଇବ୍ରୋ ବନାମି। ଆଉ ଇ ଉପର ଲିପ୍ ନେଇକେ ମୁଇଁ ଜୀବନ ଥି ନାଇଁ ବନାଏ। ଆଉ ଦେଖୁନ୍ କେତେ ଜଣା ପଡୁଛି ଯେ ବନେଇ କରି। ତ ସେଥିଲାଗି ମୁଇଁ ଆଉ ନା ବନାଏ, ଆଉ ହେଥିଲାଗି ହିଁ ନା ବନଉଥାଇ। ଆପଣମାନେ କହିଲେ କି ନା ହୁଏ କିଛି ବୋଲିକରି କହିଲେ ବେଲେ ମୁଇଁ ବନାଲି। ଆଉ ବନେଇକରି ଏଇଟା ପସ୍ତଉଛେଁ। ଇମାନଙ୍କୁ କହେମି ବେଲେ ଗାଏଲ୍ ଦେବେ ମତେ, ତ ହେଥିଲାଗି କାହାକେ କିଛି ନା କହେବାର୍। ଯିଏ ଦେଖବା ସେ ଜାନି ପକାବା କି ଇଟା ଜହ ବଢ଼ିଛି କହିକିରି। ଆଉ ଇହାଦେ ଇନ ମୁଇଁ ବନେଇଛେଁ ସିମେଇର ଖିରି, ଯେନ୍ଥିକି ଡ୍ରାଏ ଫ୍ରୁଟ୍ସ କିଛି ନା ଦେଇ ଚାହା। ତ ବାସ୍ ନାସ୍ତା ପତର ସରିଲା। ନାସ୍ତା ପତର ସରିଲା ବାଦ ମୁଇଁ ଇନ ମୁନଗା ଆଉ ଖଡ଼ା ଆନିଛନି, ତ ସେଟାକେ କିନି ଫ୍ରିଜ୍ ଥି ରଖିନା ହଉଥି, ତ ସେଟାକେ ମୁଇଁ ଇହାଦେ କାଟି କାଟିକିରି ଜରି ଗୁଟେ ଥି ରଖିନେମି, ଯେନ୍ ଦ୍ୱାରା କି ମତେ ରାନ୍ଧଲା ବେଲେ ବି ସହଜ ହେବା। ତ ବାସ୍ ତାପରେ ଆଜକା ମୁନଗା ଆଲୁର ତରକାରୀ କର୍ମା। ତରକାରୀ ଭଜା ଦୁହିଟା। ଇମାନେ ଖାଇବେ ତରକାରୀ ରୁଟି, ସରି, ଭାତ ସାଙ୍ଗେ, ଆଉ ମୁଇଁ ଖାଏମି ଇଟା ଭଜା ବାଗିରଟା ପଖାଲ ସାଙ୍ଗେ। ତ ଚାଲ ଇହାଦେ ମୁଇଁ ଇନ କାଟି ଦେଇଛେଁ ଦେଖୁନ୍ ମୁନଗାକେ। ଆଉ ମୁନଗାର ଯେନ୍ ଛାଲି ଥିସି ସେଟାକେ ବି ଉଞ୍ଚଲେଇ ନେଇଛେଁ। ମୁନଗାର ଛାଲି ଯଦି ଥିବା କିନି ବେଲେ ନୁନ୍ ନାଇଁ ଭେଦେ, ତ ସେଥିର୍ଲାଗି ମୁଇଁ ସବୁ ଛାଲିକେ ଅଲଗେଇ ଦେସି। ଆଉ ଇନ ମୁଇଁ ଆଲୁ ନେଇଛେଁ ତିନିଟା। ଆଉ ଆଲୁ ମୁନଗାର ଭଜା ମତେ ବହୁତ ଟେଷ୍ଟି ଲାଗ୍ସି। ଭଜା ବେଲେ ଲଟପଟିଆ ଯେନ୍ କରସନ୍ ନେଇକେ, ଟିକେ ବାଗିର୍ ମସଲା ଦେଇକରି। ଆଉ ମସଲା ଥି ମୁଇଁ ବହରାମି ଇହାଦେ, ମସଲା ନିହି ବହରାଏ କି ନୁହେଁ ବାଟେ ତେଲ୍। ଆଉ ତାପରେ ମୁଇଁ ଇନ ଆଲୁ କେନ୍ତା କରିକିରି କାଟିଦେବି ମୋଟା ମୋଟା କରିକିରି। ଆଉ ତାପରେ ପାତଲଘଣ୍ଟା କାକାଟା ଯେନ୍ଟା ମତେ ଦେବାର୍ କଥା ହେଇଥି ସବୁ କାଟିଦେମା। ଆଉ ଦେଖୁନ୍ ଇହାଦେ ଧୁଇକିରି ଥୁଇ ନେଲି। ତାପରେ ଇନ ମୁଇଁ ପାତଲଘଣ୍ଟା ଦେଢ଼ଟା ନେଇଛେଁ। ଆଉ ଏଇଟା ଗୋଟେ ଛୋଟ ପାତଲଘଣ୍ଟା ତ ସେଥିଲାଗି ଦେଢ଼ଟା କହୁଛେଁ। ତାପରେ ମୁଇଁ ଇନ ମସଲା ବହରାମି, ଜିରା ବହରେଇଛେଁ, ସୁରସୋ ବହରେଇଛେଁ। ସୁରସୋ ଟିକେ କମ୍ ନେଇଛେଁ, ଜିରା ଟିକେ ବେଶୀ ନେଇଛେଁ। ତାପରେ ଲେସୁନ୍, ମିର୍ଚା। ଆଉ ତାପରେ ଇଥି ମୁଇଁ ନେଇକେ ସିଝେଇ ଦେମି ମୁନଗା ଆଲୁକେ ଭାପେ। ଆଉ ଇ କଢ଼େଇରେ କିନି କାଲ୍କା ଜଲି ଯାଇଥିଲା ପୁରା, ତ ସେଥିଲାଗି ଟିକେ ଜଲ୍ଲା ଜଲ୍ଲା ହେଇଛେ, ଭଲସେ ନିହେ ଛଣାଏ ତେଲ୍ ମୁଇଁ। ଆଉ ପୁରା ତେଲ୍ ଥିଲା କିନି ଆଉ ଜଲି ଯାଇଥିଲା ବେଲେ ହେଥିଲାଗି ନାଇଁ ଛାଡ଼ବାର୍।
ତ ଇନ ଦେଖୁନ୍, ମୁଇଁ ହଳଦୀ ଦେଇଦେବି ଆଉ ନୁନ୍ ଦେଇଦେବି ଆଉ ଏଇଟାକେ ଭାପେ ସିଝେଇଦେବି। ଭାପେ ମାନେ 50% ସିଝବା, ପୁରା ଗୁଣା ହେବା ତକ୍ ବି ନା ସିଝାବ। ଆଉ ଟିକେ ହାଲକା ଟିକେ କଚା ଦର କଚା ଥିବା ଆଉ ଉତରେଇ ଦେମା ଏଇଟାକେ। ଦର ସିଝା କା ଦର କଚା ବୋଲଛେ, ଦର ସିଝା। ତ ବାସ୍ ଇନ ଡାବି ଦେସି। ଆଉ ତାପରେ ଇନ ମୁଇଁ ଇହାଦେ ଦେଖୁନ୍, ମୋର ମୁନଗା ଆଲୁ ସିଝି ଯାଇଛେ। ଆଉ ଆଜକା ମୁଇଁ କିନି ଭାବୁଥିଲି ଦହି ବଡ଼ା ବନାମି ବୋଲି, ହେଲେ ନା ଇ କହିଲେ ଯେ ନାଇଁ, କାଲ୍କା ବନାବ ବୋଲି, ତ ସେଥିଲାଗି ନା ବନାବାର୍। ତ ଇନ ମୁଇଁ କଢ଼େଇକେ ତପେଇ ଦେଇଛେଁ, କଢ଼େଇଥି ମୁଇଁ ରାନ୍ଧମି। ତାପରେ ତେଲ୍ ଦେଇଦେଲି, ରିଫାଇନ୍ ତେଲ୍। ଆଉ ରିଫାଇନ୍ ତେଲ୍ ଦେଲା ବାଦ ତେଲଟା ଯେତେବେଲେ ତପିଯିବା, ଡାଇରେକ୍ଟ ମୁଇଁ ଇନ କିନି ମସଲାକେ ଦେଇଦେମି। ଆଉ ଇଥି କିଛି ମୁଇଁ ଜିରା ସୋରଷୋ ନାଇଁ ପରଝେଁ, ମୁଇଁ ବାସ୍ ଡାଇରେକ୍ଟ ମସଲା ଦେଇଦେସି, ପିଆଜ ବି ନାଇଁ ପରଝେଁ। ଆଉ ତାପରେ ମସଲା ଥି ମୁଇଁ ଟିକେ ହଳଦୀ ଦେଇଦେମି, ମିର୍ଚା ତ ମୁଇଁ ବାଟିଛେ, ମିର୍ଚା ନାଇଁ ଦିଏ, ହଳଦୀ ଟିକେ ଦେଇଦେମି। ଆଉ ପାତଲଘଣ୍ଟା ଦେଲା ବାଦ ମୁଇଁ କିନି ନୁନ୍ ଦେମି ନ, ଇହାଦେ ନାଇଁ ଦିଏ। ତ ଦେଖୁନ୍, ନୁନ୍ ଆଉ ହଳଦୀ ଦେଲା ବାଦ ଏଟାକେ ମୁଇଁ କଲର୍ ବାଲା ଯେନ୍ କଶ୍ମୀରୀ ଲାଲର ଟିକେ ମିଲ୍ସି, ସେଟା ଟିକେ ଦେଇଦେଲି, ଟିକେ କଲର୍ ଆସ୍ବା ବୋଲିକରି। ଆଉ ତାପରେ ଏଟାକେ ଆରାମସେ ମୁଇଁ ଭାଜି ହେବାର୍କେ ଦେମି। ଦେଖୁନ୍, ଆଉ ମତେ କେତେ ସବସ୍କ୍ରାଇବର କହୁଥିଲେ, ଦିଦି ତମେ ୟୋଗା କରତ କିନି, ପ୍ରାଣାୟାମ କରତ କିନି ବୋଲିକରି। ତ ମୁଇଁ ଷ୍ଟାର୍ଟ କରିଛେଁ ଆଜିନୁ। 5-5 ମିନିଟ୍, 10-10 ମିନିଟ୍ ନୁ ଷ୍ଟାର୍ଟ କରମି, ନାଇଁ ତ ଟିକେ ଜହ କରି କରିନେଲେ ଟିକେ ଭଲ୍ ନାଇଁ ହୁଏ। ତ ଧୀରେ ଧୀରେ କରି ବଢ଼ାମି ସେଟାକେ। ତ ଆଜିନୁ ଷ୍ଟାର୍ଟ କରିଛେଁ, ଦେଖୁ। ଆଉ ପତଲା ହେବାକେ, ପତଲା ହେମି ବୋଲିକିରି ଭାବିକିରି ନା କରବାର୍ ନ ମୁଇଁ, କାଁଜେ ବୋଇଲେ ପତଲା ନାଇଁ ହୁଏ, ମୁଇଁ ବି ଜାନିଛେଁ, ଲେକିନ୍ ହେଲ୍ଥ ଟିକେ ଭଲ୍ ରହେବା ବୋଲିକିରି ହିଁ କରୁଛେଁ। ତ ଦେଖୁନ୍, ମସଲା ଭାଜି ହେଇଯାଇଥିଲା, ତାପରେ ମୁଇଁ ଇନ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟାକେ ଦେଇ ସାରିଲା ବାଦ ଏଟାକେ ମୁଇଁ ଆରାମସେ 5 ମିନିଟ୍ ତକ୍ ଡାବିକିରି ଫିର୍ ସେ ସିଝବାର୍କେ ଦେମି। ପାତଲଘଣ୍ଟାଟା ପୁରା ସିଝିଯିବା। ଆଉ ଆମର୍ ଇନ କିନି 3 ତାରିଖ ଖୋଲୁଛେ ଦୁକାନ ଦୌଡ଼ି କାକାଟା, ତ ଆନମା କାକାଟା ଘିନିକିରି ଭଲ୍ ଲାଗ୍ବା। ଆଏଜ୍ 3 ତାରିଖ, ମୁଇଁ ଭଏସ୍ ଓଭର୍ କଲା ବେଲେ ଆଜକା 3 ତାରିଖ ହଉଛେ, ତ ଆଜକା ଖୁଲବା ଇଟା। ଆଉ ଦେଖୁନ୍, ଗହଲ ଚହଲ କେତେ ଦିନୁ ନେଇକେଁ ସବୁ ଗାଁର ଲୋକ୍ ମରିଯାଇଛନ୍ ମତେ ଲାଗୁଥିଲା ସତେ। ଇହାଦେ ଟିକେ ଆଜକା ଟିକେ ମାନେ ଖୁଲା ଆସମାନ ଥି ଉଡୁଛେଁ ବାଗିର୍ ଲାଗ୍ବା 3 ତାରିଖ। ଆଉ ମହାରାଜ କହୁଥିଲେ ହେନ୍ତା ମତେ କି ଆଜକା ଜୀବନଟା ଆସ୍ଲା ବାଗିର୍ ଲାଗ୍ବା କହିକିରି। ତ ହେଲେ ବି ପୁରା କରୋନା ନିହି ଛାଡ଼ିଥାଏ, ଫିର୍ ବି ଟିକେ ସାବଧାନୀ ଥି ରହିବାର୍ କଥା ଆମକୁ। ତ ଦେଖୁନ୍, ଉଲଚି ଦେଲି ଟିକେ ବାଗିର୍ ଥାଲି ଥି, ଆଉ ତାପରେ ଏଇଟା ମୁଇଁ ପାଏନ୍ ଦେଇ ଦେଇଛେ। ଆଉ ପାଏନ୍ ଦେଲା ବାଦ ତାପରେ ଆଉ ବରି ଦେଲେ ବି ଭଲ୍ ଲାଗ୍ସି ଏଥି, ତ ମୁଇଁ ଭଜା ଉଲଚିମି ବୋଲିକିରି ବରି ନାଇଁ ଦେଇନ। ତ ଇହାଦେ ଏଇଟାକେ ମୁଇଁ ଘାଏ ବାଗିର୍ ଡାବି ନେମି। ପୁରା ଯେନ୍ ମସଲା ନେଇକେ ସେଟା ପୁରା ଏବଜର୍ବ କରି ପକାବା। ତ ଦେଖୁନ୍, ଇହାଦେ ମୋର୍ ମୁନଗା ଆଲୁ ରସା କହିପାରମା, ରସା ନାଇଁ ତ ଲଟର ପଟର ହେଇଟାନ। ତ ଏଇଟା ହଉଛି ମୋର୍ ଆଜିର୍ ଲଞ୍ଚ। ଆଉ ଇହାଦେ ରନ୍ଧା ବଢ଼ା କରି ସାରଲି ମୁଇଁ। ଆଉ କେତେନିଟେ ଗହଦୁଛି ରେ ବା, ଇନ ଆମର୍ ନା କହନ, ସବୁଆଡ଼େ ନ ଗହଦୁଛି। ଗହଦଟା ଆଉ କେନ କମା ବେଶୀ ଥୋଡ଼େ ନା ହେଇଛେ, ସବୁଆଡ଼େ ଗହଦୁଛି। ଲେକିନ୍ ନା ଇ ରନ୍ଧା ଘରେ କିନି ଆମର୍ ଟିକେ ବେଶୀ ନ ଗହଦସି। କାଁ ହେଲା ଯେ କହ ତ, ଇନ ନେଇକେଁ ଇଟା ଝରକା ଝୁରକି ନାଇଁ ନ କିନି, ହେଥିର୍ ଲାଗି ଜହଟେ ଗହଦସି। ଆଉ ଇହାଦେ ମୁଇଁ କିନି ମୁନଗା ଆଉ ଯେନ୍ ଖଡ଼ା ନାଇଁ ଆନିଥିଲି କାଇଁ, ମାନେ କାଏଲ୍ନୁ ଆନଲେନ, ତ ସେଟାକେ ମୁଇଁ ଫ୍ରିଜ୍ ଥି ରଖି ନାଇଁ ହେବାର୍, ଲମ୍ବା ଲମ୍ବା ଅଛି କିନି ବୋଇଲେ ଫ୍ରିଜ୍ ଥି ରଖି ନାଇଁ ହେବାର୍। ତ ମୁଇଁ ସେଥିର୍ଲାଗି ଏଟାକେ ଭାବଲି କି ଚାଲ କାଟି କୁଟା କରି, ତ ମୁଇଁ ସେଥିର୍ଲାଗି ଭାବଲି କି ଚାଲ ଏଟାକେ କାଟି କୁଟା କରି ଥୁଇ ନେସି, ଜରିଥି ବାନ୍ଧି କରି ହେଲେ ସେଟା ଧରାବା ଫ୍ରିଜ୍ ଥି। ନାଇଁ ବୋଇଲେ କିନି ଏଟା ବଢ଼େ ବଢ଼େ ଲମ୍ବା ଲମ୍ବାଟା ଅଛି, ତ ସେଥିର୍ଲାଗି କିନି ମୁଇଁ କାଟି ପକଉଛେଁ ଇହାଦେ। ଆଉ ଇହାଦେ ଟାଇମ୍ ହେଲାନ 12:30। ଇହାଦେ ଜଷ୍ଟ ମୁଇଁ ରାନ୍ଧି ସାରିଛେଁ। ହଁ, ଆଉ ଜଣେ ମତେ ପଚରେଇଥିଲେ କି ଦିଦି, ତମର ଲଭ୍ ମ୍ୟାରେଜ୍ ହେ କି ଆରେଞ୍ଜ ମ୍ୟାରେଜ୍ ବୋଲିକରି। ତ ଦୁଇ ତିନି ଥର ହେନ୍ତା ପ୍ରଶ୍ନଟେ ଆସଲାନ ମୋର୍ କମେଣ୍ଟରେ। ତ ମୁଇଁ କହୁଛେଁ କି ନାଇଁ, ଆମର ଲଭ୍ ମ୍ୟାରେଜ୍ ନୁହେଁ ସେ, ଆମରଟା ହଉଛି ଆରେଞ୍ଜ ମ୍ୟାରେଜ୍। ଘର ଦେଖା ତକା ଚାଲି ହେଇକିରି ଆମେ ଆର୍ ବିହା ହେଇଥିଲା, ମ୍ୟାରେଜ୍ ହେଇଥିଲା। ତ ବସ୍ ସେଇଟା, ଆଉ ସେଇଟା ହିଁ ମତେ ପଚରଉଥିଲେ ଦୁଇ ତିନିଟା ସବସ୍କ୍ରାଇବର ମୋର୍। ତ ସେଇଟା ଆଉ କହୁଥିଲେ କି ଦିଦି, ତମର ବର୍ଥଡେ କେବେ ଆଏ କହିକିରି। ତ ମୋର୍ ବର୍ଥଡେ ଆଏ 29 ଜୁନ୍ 1993। ତ ସେଇଟା ହଉଛି ମୋର୍ ବର୍ଥଡେ ଡେଟ୍। ବାସ୍, ଇ ସବୁ ହିଁ ଥିଲା ଆଜିର ରୁଟିନ୍ ମୋର୍। ଆଉ ଇଟା ଦେଖୁନ୍, ଖଡ଼ା କେନ୍ତା ଖଡ଼ା ଆନିଛନ୍ ଯେ, ଇଟା ଭଲ୍ ନାଇଁ ଲାଗେ। ଇଟା ଏତ୍କି ପିଅଁ ପିଅଁଟା, ଇଟା କାଣା, ଇଟା ଏତ୍କି ପିଚ ପିଚଟା ଭଲ୍ ନାଇଁ ଲାଗେ ବିଲକୁଲ। ଆଉ ମତେ ଜଣେ କହିଥିଲେ କି ମିଠା କି ଭଲଟା ଆଏ କି ନୁହେଁ ବୋଲି କେନ୍ତା ଚିହ୍ନମା ଖଡ଼ା ବୋଲିକରି, ତ ସେଟା କିନି ମୁଇଁ ନିଜେ ବି ନାଇଁ ଜାନେ, ଭଲଟା ଚିହ୍ନି ହେସି କି କେନ୍ତା, ମୁଇଁ ନିଜେ ବି ସେଟା ନାଇଁ ଜାନବାର୍ କି କେନ୍ତା ଟିକେ ଭଲଟା ବଲସନ୍ ଆଉ କେନ୍ତା ଟିକେ ଖରାପଟା।
ମୁଇଁ ସେଟା ରାନ୍ଧଲେ ଯାଇକରି ଜାନି ପାରସି କି ଇଟା ଭଲ୍ ଖଡ଼ା ଏ ବୋଲିକରି। ତ ସେଥିଲାଗି ମୁଇଁ ତାଙ୍କର ପ୍ରଶ୍ନର ଉତ୍ତର ଦେଇ ନା ପାରିଲି। ତ ଦେଖୁନ୍, ଏନ୍ତା ମୋଟା ମୋଟା ଖଡ଼ା ନେଇକେ, ମୋଟା ମୋଟା ଖଡ଼ା ହେଲେ ଯାଇକରି ଭଲ୍ ଲାଗ୍ସି, ପେଚ ପେଚ ପାତଲ ପାତଲଟା ଭଲ୍ ନାଇଁ ଲାଗେ। ତ ଚାଲ, ମୁଇଁ ସବୁକେ କାଟି ଦେସି। ଆଉ ରାନ୍ଧି ସାରିଲା ବାଦ ନେଇକେ ମତେ ବିଲକୁଲ ବି ଇଚ୍ଛା ନା ହଉଥି ଏ ସବୁ କରବାର୍, ଲେକିନ୍ କାଁ କରବ, ଇଟାକେ ଯଦି ମୁଇଁ ହଦରି ଦେମି କିନି ବେଲେ ଇଟା ରହିଯିବା, ତାପରେ ଫିର୍ ମୋର୍ କାମ ବଢ଼ିଯିବା। ଆଉ ଇ ୟୁଟ୍ୟୁବର କାମ କରବ ନା, ବହୁତ ଟାଇମ୍କେ ପୁରା ମାନେ ଗୁଟେ ଫିକ୍ସ କରବାର୍କେ ପଡ଼୍ସି କି ଇ ଟାଇମ୍ ଥି ମୁଇଁ ଇଟା କରମି, ଇ ଟାଇମ୍ ଥି ମୁଇଁ ଇଟା କରମି ବୋଲିକରି। ହେଲେ ଯାଇକରି ଇ ଜିନିଷ୍ ମାନଙ୍କୁ ମ୍ୟାନେଜ୍ କରି ହେସି। ଆଉ ଯଦି ତୁମର ଟିକେ ବି ରୁଟିନ୍ ଇଆଡ଼୍ ସିଆଡ଼୍ ହେଇକି ଯିବା କିନି ବେଲେ ସେ ଜିନିଷଟା ପୁରା ସବୁ ରୁଟିନ୍ ହିଁ ଇଆଡ଼୍ ସିଆଡ଼୍ ହେଇଯିବା, ତୁମର କାମ ବି ରହିଯିବା, ତୁମର ଟାଇମ୍ କେ ଟାଇମ୍ ସବୁ ଜିନିଷ ନାଇଁ ହୁଏ। ତ ସେଥିଲାଗି ମୁଇଁ ଟାଇମ୍ ଥୁ ବେଟାଇମ୍ କେବେ ନା କରେ। ଯେନ୍ ଟାଇମ୍ ଥି ଯେନ୍ଟା କରବାରେ ମୁଇଁ ସେଟା କରିଦେସି, ତାପରେ ଯାଇକିରି ମୁଇଁ। ଇ ଫୋନ୍ ଧରବା କିନି, ଥରେ ଧରିଛ ବେଲେ ସେ ଆଉ ନ ଛାଡ଼ନ୍ତି, ପୁରା ସେ ଚିପକିକିରି ରହିଯାଏସି ଫୋନ୍ଟା। ଇ ଲୋକକୁ ଆଉ ଭଲ୍ ନାଇଁ ଲାଗେ ଛାଡ଼ବାର୍ କେ ବି। ତ ସେଥିଲାଗି ମୁଇଁ ଆଗୁ କବାର୍ କମ୍ ସାରି ନେସି, ତାପରେ ଫୋନ୍କେ ଧରମି ବଲସି ଯେ କାଁ କରବ, ଭିଡିଓ ବନେଇ ବନେଇକିରି ଲୋକ୍ ଭାବୁଥିବେ କି ଓହ, କାଁ କବାର୍ କରୁଛି ଯେ ଭିଡିଓ ବନଉଛି ତ ଆଉ ପଇସା କମଉଛି ବୋଲିକିରି। ଲେକିନ୍ ଭିଡିଓ ବନେଇ ବନେଇ ରାନ୍ଧବାରଟା କେତେ ମୁସ୍କିଲ ହେ, ହେଟା ଯିଏ ଭିଡିଓ ବନଉଛେ ସେ ହିଁ ଜାନବା। କହିଲି ପରେ ମୁଇଁ ଆଘ 9:30, ଇ ଖରା ମାସଟା କହୁଛେଁ, 9:30, 10 ବଜକେ ମୋର୍ ରନ୍ଧା ସରି ଯାଉଥିଲା, ହେଲେ ଇହାଦେ 1 ବଜି ଯାଉଛେ ପୁରା ରାନ୍ଧବାର୍ କେ। ଖରା ମାସର 1 ବେଲେ ଆପଣମାନେ ଭାବି ପାରୁଥିବେ, 12 ବଜେ ଆମେ ଖାଇକିରି ଶୁଇଥିସୁନ, ତ ଖରା ମାସର 1 ବଜେ ତକ୍ ମୁଇଁ ରାନ୍ଧୁଛେଁ। ଆଉ ସେ ଭିଡିଓ ବନେଇ ବନେଇକି ରାନ୍ଧବ କିନି ବେଲେ ଯେନ୍କେ ଯିବ ସେନ୍କେ ଧରିକିରି ଯିବ ଭିଡିଓକେ, ଇନ ଭେଲ୍ ଦିଖବା, ସେନ ଭେଲ୍ ଦିଖବା କହିକିରି ତୁମେ ତାର ସେଟିଂ ଥି ହିଁ ଲାଗିଥିବ। ଆଉ ରନ୍ଧା ବଢ଼ା କରବାଟା କାଣା, ବସେଇ ନେଲ, କେନ ତୁନ୍ ଶାଗ୍ ଟେ କାଟବ, ସେଟାକେ ବି ସେଟିଂ କରବ, କେତେ ଇନ ଦିଖୁଛେ କି ନା ଦିଖବାର୍ କି କାଣା ବୋଲିକରି। ତ ସବୁ ଜିନିଷ୍ କେ ହେ ସବୁ କରିକିରି ରାନ୍ଧବାରଟା କିନି ମୁସ୍କିଲ ହେଇଯାଏସି, ଆଉ ଲେଟ୍ ବି ହେଇଯାଏସି ବହୁତଟେ। ଆଉ କାମ ନା ହେଲେ ବି ତୁମେ ଭିଡିଓ କାଣା କରବ? କାମ ବି ଜରୁରୀ ଆଏ କରବାର୍, କାମ ହେଲେ ଯାଇକିରି ଭିଡିଓ ବନବା, ବିନା କାମ ଥି ଭିଡିଓ ନା ବନେ। ତ ସେଥିଲାଗି ତ ମୁଇଁ ଘାଏ ଘାଏ ଭାବସିଁ କାଣା କହ ତ, ଭାଷଣ ବାଜିର ଭିଡିଓ ଗୁଟେ ଗୁଟେ ମଝି ମଝି ଥି ଛାଡ଼ମା, ଯେନ୍ ଦିନ ଟିକେ ଫ୍ରି ଲାଗ୍ବା ନିଜକେ ବି ଭାଷଣ ବାଜି କର୍ମା, ସେଦିନ କିନି ଆପଣମାନେ ଯେନ୍ କ୍ୱେଶ୍ଚନ୍ ମାନେ ପଚରାସନ୍, ସେଥିର୍ ଉତ୍ତର ମାନେ ମୁଇଁ ଦେମି, ହେନ୍ତା ଭାବୁଛେଁ ମୋର୍ ମନେ କହ ତ। ଆପଣମାନଙ୍କୁ ଭଲ୍ ଲାଗ୍ବା କି ନାଇଁ କି ଜାନେ। ଆଉ ଅଧେ ଲୋକକୁ ଭଲ୍ ଲାଗ୍ସି, ଅଧେ ଲୋକକୁ ଖାଲି କିନି ଭାଷଣ କରୁଛ ଏନ୍ତା ସେନ୍ତା ବଲସନ୍। ଲେକିନ୍ ଘାଏ ଘାଏ ଡରସି କି ଭାଷଣ ନା ମାରିକିରି ମୁଇଁ ଖାଲି କାମ କରସି ବୋଲିକିରି, ଫେର୍ ଘାଏ ଘାଏ କାଁ କରବ, ହେଇଯାଏସି ଭାଷଣ ମାରି। ତ ଚାଲ, ଆଉ ଆଜିର୍ ଭିଡିଓଟାକେ ମୁଇଁ ଇନ ଏଣ୍ଡ କରସିଙ୍ଗା, ବହୁତ ଲମ୍ବା ହେଇଯାଏସି, ଆଉ ଭାଷଣ ବାଜି ଥି ବହୁତ ଲମ୍ବା ହେଇଯାଏସି ଭିଡିଓ। ତ ଆଜିର୍ ଭିଡିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନେ ଲାଇକ୍ ନା କରନ୍, କେତେ ଲୋକ୍ ଦେଖସନ୍, କେତେ ମତେ ସମସ୍ତେ କେତେ ଭଲ ପାଏସନ୍, ଆଉ ଆପଣମାନେ ଲାଇକ୍ ନା କରନ୍, ଲାଇକ୍ କରବାର୍ କେ ଭୁଲି ଯାଏସନ୍। ତ ପ୍ଲିଜ୍ ଆପଣମାନେ ଲାଇକ୍ ଟେ କରବେ ଯଦି ଭିଡିଓଟା ଭଲ ଲାଗୁଛେ ବେଲେ। ଆଉ ମୋର୍ ଚ୍ୟାନେଲରେ ଯଦି ଆପଣମାନେ କରତୁ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବହୁତ ସାରା ସେୟାର କରବେ। ତାହେଲେ ଦେଖା ହେମା ନେକ୍ସଟ ଭିଡିଓରେ। ଦେଖମା, ଗୋଟେ ନୂଆ ରେସିପି ନେଇକିରି ଆସମି ନେକ୍ସଟ ଭିଡିଓରେ ଭାବୁଛେଁ, କାଣା ହେବା ଯେ କି ଜାନେ। ଆଜକା ମୁଇଁ ଆପଣମାନଙ୍କୁ କହିଥିଲି କି ଦହିବରା ବନାମି, ତ ମହାରାଜ ଟିକେ ଚେଞ୍ଜ ହେଇଗଲା ତାଙ୍କର ଆଇଡିଆଟା। ସେ କହିଲେ କି ନାଇଁ, ସକାଳ ବେଲେ ବନାବ, କାଏଲକା ଯେ ଖାଏମା ବୋଲିକରି। ତ ସେଥିଲାଗି ଆଉ ମୁଇଁ ନା ବନାବାର ଆଜକା। ତ ଯୋଉ ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।